ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଆଲୋଚନା କରିବା ଷଷ୍ଠ ଶ୍ରେଣୀ ସାହିତ୍ୟ ସୁଧା ବହିରେ ଥିବା ଠକି ବସିଲି ଠକି ଯିବାର ପ୍ରଶ୍ନ ଉତ୍ତର ଗୁଡ଼ିକ। ଯଦି ତୁମେମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଦ୍ୱାରା ଆମେମାନେ ଆପଣଙ୍କୁ ଏହାର ପରବର୍ତ୍ତୀ ଚାପ୍ଟର ପ୍ରଶ୍ନର ଉତ୍ତର ଗୁଡ଼ିକ ଦେଇପାରିବା। ପ୍ରଥମେ ଦେଖିବା ପାଠ ଅନ୍ତର୍ଗତ କ ନମ୍ବର ଦେଖ, ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଠିକ ଉତ୍ତର ପାଖରେ ତାରା ଚିହ୍ନ ଦିଅ। 1 ନମ୍ବର ଦେଖ, ଘରେ ଘିଅ ମହୁ ବହି ଯାଉଥିଲା, ଏହାର ଅର୍ଥ କଣ ପିଲାମାନେ? ଉତ୍ତର ହେଇଯିବ, ଏହାର ଅର୍ଥ ହେଉଛି ଘରେ ଧନ ସମ୍ପଦ ପରିପୂର୍ଣ୍ଣ ଥିଲା। ତାପରେ 2 ନମ୍ବର ଦେଖ, ଏହି ମୁଁ ଉଲେଇଥିବା ଥାଳିଟି ଏସେ କିପରି ନେଇଗଲା? ପ୍ରଥମ ବାସନ ବେପାରୀ ପାଟି କରି ଉଠିଲା, କାରଣ ସେ ଜାଣିଥିଲା ଯେ କଣ ହେଇଯିବ ପିଲାମାନେ? ଉତ୍ତର ହେଇଯିବ ଦେଖ, ଥାଳିର ମୂଲ୍ୟ ବହୁତ ଅଧିକ ଥିଲା। ତାପରେ ନେକ୍ସଟ ଦେଖିବା ଖ ନମ୍ବର ଦେଖ, ତୁମେ ଉକ୍ତ ଉତ୍ତର ଗୁଡ଼ିକ କାହିଁକି ବାଛିଲ, କାରଣ ସମ୍ପର୍କରେ ସାଙ୍ଗମାନଙ୍କ ସହ ଆଲୋଚନା କର। ଉତ୍ତର ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ପାଇଁ ଘିଅ ମହୁ ବହିଯିବା ଏକ ରୂଢ଼ି ପ୍ରୟୋଗ, ଯାହାର ଅର୍ଥ ହେଉଛି ଅତ୍ୟନ୍ତ ସମୃଦ୍ଧଶାଳୀ ହେବା ବା ଘରେ ବହୁତ ଧନ ସମ୍ପଦ ଥିବା। ତେଣୁ ଦ୍ୱିତୀୟ ବାକ୍ୟଟିଏ ଠିକ ହେବ। ତାପରେ 2 ନମ୍ବର ଦେଖ, ଦ୍ୱିତୀୟ ପ୍ରଶ୍ନ ପାଇଁ ପ୍ରଥମ ବେପାରୀ ଜଣକ ଠକ ଥିଲା। ସେ ଜାଣିଥିଲା ଯେ ସେହି ମଇଳା ଥାଳିଟି ସୁନାର ଅଟେ ଏବଂ ତାହାର ମୂଲ୍ୟ ବହୁତ ଅଧିକ। ସେ ଶସ୍ତାରେ ନେବାକୁ ଚାହୁଁଥିଲା, କିନ୍ତୁ ଦ୍ୱିତୀୟ ବେପାରୀ ଜଣକ ସଚୋଟ ଥିବାରୁ ସେ ତାହାକୁ ଉଚିତ ମୂଲ୍ୟ ଦେଇ ନେଇଗଲେ। ଏହା ଜାଣିବା ପରେ ପ୍ରଥମ ବେପାରୀ ଜଣକ ଆଶ୍ଚର୍ଯ୍ୟ ହୋଇଗଲା। ଏଥିପାଇଁ ଆମେ ସେଇ ବିକଳ୍ପ ଗୁଡ଼ିକୁ ନେନୁ, ହଁ ନା ନାଇଁ? ତାପରେ ନେକ୍ସଟ ଦେଖିବା ଦେଖ, ତାପରେ ଦେଖିବା ଶୀର୍ଷକ। କ ନମ୍ବର ଦେଖ, ତୁମେ ଯେଉଁ କାହାଣୀଟି ପଢିଲ ତାହାର ନାମ ଠକି ବସିଲି ଠକି ଯିବ ବୋଲି ଦିଆଯାଇଛି, ହଁ ନା ନାଇଁ? କାହାଣୀଟିର ନାମ ଏପରି କାହିଁକି ଦିଆଗଲା? ଦଳରେ ଆଲୋଚନା କରି ତାହାର କାରଣ ଲେଖ। ଉତ୍ତର ଦେଖ ପିଲାମାନେ, କାହାଣୀଟାର ନାମ ଠକି ବସିଲି ଠକି ଯିବା କାହିଁକି ଦିଆଗଲା? ଉତ୍ତର ଦେଖ, କାହାଣୀଟିର ନାମ ଏପରି ଦିଆଯାଇଛି କାରଣ ଏଠାରେ ପ୍ରଥମ ବାସନ ବେପାରୀ ଜଣକ ବୁଢୀଟିକୁ ଠକିବାକୁ ଚେଷ୍ଟା କରୁଥିଲା। ସେ ସୁନା ଥାଳିଟିକୁ ଶସ୍ତାରେ ନେବା ପାଇଁ ତାହାକୁ ଅଦରକାରୀ ବୋଲି କହିଥିଲା, କିନ୍ତୁ ଶେଷରେ ତାର ଏହି ଲୋଭ ଓ ଠକାମି ପାଇଁ ସେ ନିଜେ ହିଁ କ୍ଷତି ସହିଲା ଏବଂ ସୁନା ଥାଳିଟିକୁ ହରାଇଲା। ଏଥିରୁ ପ୍ରମାଣିତ ହେଲା ଯେ ଅନ୍ୟକୁ ଠକିବାକୁ ଚେଷ୍ଟା କଲେ ମଣିଷ ନିଜେ ହିଁ ଠକିଯାଏ। ତାପରେ ନେକ୍ସଟ ଦେଖିବା ପିଲାମାନେ, ନେକ୍ସଟ ଖ ନମ୍ବର ପ୍ରଶ୍ନ ଦେଖ, ଯଦି ତୁମେ ଏହାର ଅନ୍ୟ ଗୋଟିଏ ନାମ ଦେବାକୁ ଚାହିଁବ ତେବେ ତାହା କଣ ହେବ? ଉତ୍ତର ହେଇଯିବ, ଏହି କାହାଣୀର ଅନ୍ୟ ଏକ ନାମ ଦେଉଛି ମୁଁ, ସଚୋଟତାର ଫଳ କିମ୍ବା ଅତି ଲୋଭେ ତାତି କ୍ଷୟ ହୋଇପାରେ। କାରଣ ସଚୋଟ ବେପାରୀ ଜଣକ ନିଜ ସାଧୁତା ପାଇଁ ସୁନା ଥାଳିଟି ପାଇଲେ, ଅନ୍ୟପଟେ ପ୍ରଥମ ବେପାରୀ ନିଜ ଲୋଭ ଯୋଗୁଁ ସବୁ କିଛି ହରାଇଲା। ତାପରେ ଗ ନମ୍ବର ଦେଖ, ବାସନ ବେପାରୀଟି ପରବର୍ତ୍ତୀ ସମୟରେ ଥାଳିଟିର ଦର କାହିଁକି ବଢାଇ ଚାଲିଲା? ଉତ୍ତର ହେଇଯିବ, ପ୍ରଥମ ବାସନ ବେପାରୀ ଜଣକ ଜାଣିଥିଲା ଯେ ଥାଳିଟି ସାଧାରଣ ନୁହେଁ, ବରଂ ଏହା ଏକ ସୁନା ଥାଳି। ପ୍ରଥମ ଥର ସେ ଠକିବା ପାଇଁ ତାକୁ ଫିଙ୍ଗି ଦେଉଥିଲା, କିନ୍ତୁ ଯେତେବେଳେ ସେ ଦ୍ୱିତୀୟ ଥର ଆସିଲା, ସେ ଜାଣିବାକୁ ପାଇଲା ଯେ ଅନ୍ୟ ବେପାରୀ ଜଣକ ଥାଳିଟି ନେଇଯାଇଛନ୍ତି। ସେଥିପାଇଁ ସେ ହତାଶ ହୋଇ ପାଟି କରିଥିଲା ଏବଂ ନିଜ ଲାଭ ହରାଇଥିବା ଯୋଗୁଁ ଦର ବଢାଇବା କଥା କହିଥିଲା। ତାପରେ ନେକ୍ସଟ ଦେଖିବା ପିଲାମାନେ, ତାପରେ ଦେଖିବା ଚିନ୍ତା କରିବା। କାହାଣୀଟିକୁ ପୁଣି ଥରେ ପଢ, ନିମ୍ନରେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ବୁଝି ଲେଖ। ଆଈ ନାତୁଣୀ ବସିଗଲା କଥା ଭାବୁଛି। ବୁଢୀ ଏଥର ତାର ଗଲା ଦିନର କଥା କହିଗଲା। ସବୁ ଶୁଣି ବେପାରୀ ଆଖିରୁ ଲୁହ ଝରି ପଡିଲା। ଏଥିରୁ ଜଣାଗଲା ଯେ ଆଈ ନାତୁଣୀ ଦୁଃଖରେ ଥିଲେ। ବାସନ ବେପାରୀ ମଧ୍ୟ ସେମାନଙ୍କ କଥା ଶୁଣି ଦୁଃଖ ଅନୁଭବ କଲା। ତୁମେ କୁହ, ଆଈ ନାତୁଣୀଙ୍କ ଦୁଃଖ ଅନୁଭବ ଏବଂ ବାସନ ବେପାରୀର ଦୁଃଖ ଅନୁଭବ ମଧ୍ୟରେ କଣ ପାର୍ଥକ୍ୟ ରହିଅଛି? ଦେଖ ଏହାର ଉତ୍ତର ପିଲାମାନେ, ଉଭୟଙ୍କ ଦୁଃଖ ମଧ୍ୟରେ ବହୁତ ପାର୍ଥକ୍ୟ ରହିଛି, ହଁ ନା ନାଇଁ? ଆଈ ନାତୁଣୀଙ୍କ ଦୁଃଖ କଣ? ସେମାନଙ୍କର ଦୁଃଖ ଥିଲା ସେମାନଙ୍କର ଅଭାବ ଓ ପୁରୁଣା ଦିନର ସ୍ମୃତିକୁ ନେଇକରି। ସେମାନେ ନିଜର ଦୁଃଖଦ ଅବସ୍ଥା ପାଇଁ ମନ କଷ୍ଟ କରୁଥିଲେ। ଏହା ଏକ ସ୍ୱାଭାବିକ ଅଟେ, ହଁ ନା ନାଇଁ? ଏବଂ କରୁଣ ଦୁଃଖ ଥିଲା। ତାପରେ ନେକ୍ସଟ ଦେଖିବା, ବାସନ ବେପାରୀର ଦୁଃଖ କଣ? ବେପାରୀର ଦୁଃଖ କୌଣସି ଅଭାବ ପାଇଁ ନଥିଲା, ବରଂ ତାର ଲାଭ ଯୋଗୁଁ ଥିଲା। ସେ ସୁନା ଥାଳିଟିକୁ ପାଇପାରିଲାନି ବୋଲି ଦୁଃଖ କରୁଥିଲା। ଏହା ହେଉଛି ପରିତାପ ବା ନିଜର କୁକର୍ମ ପାଇଁ ଅନୁଶୋଚନା। ସଂକ୍ଷେପରେ କହିଲେ କଣ ହେଇଯିବ ପିଲାମାନେ? ଆଈ ନାତୁଣୀଙ୍କ ଦୁଃଖ ହୃଦୟରୁ ଆସିଥିଲା, କିନ୍ତୁ ବେପାରୀର ଦୁଃଖ କେବଳ ସମ୍ପତ୍ତି ହରାଇବାର ଗୋଟେ ମୋହ ଥିଲା। ତାପରେ ନେକ୍ସଟ ଦେଖିବା।
ଦିନ ଚର୍ଚ୍ଚା। କ ନମ୍ବର ଦେଖ, କାହାଣୀଟିକୁ ପଢି ତୁମେ ଆଈ ନାତୁଣୀଙ୍କ ଦିନ କିପରି କଷ୍ଟରେ କଟୁଥିଲା ସେ ବିଷୟରେ ଜାଣିପାରିଲ। ସେଇଭଳି ବିଭିନ୍ନ ଗରିବ ଅସହାୟ ଲୋକଙ୍କ ଜୀବନ କିପରି ବିତୁଥିବ ତାହା ଅନୁମାନ କରିପାରୁଥିବା ଏଇଭଳି ବ୍ୟକ୍ତିଙ୍କ ଦିନଚର୍ଚ୍ଚା ବିଷୟରେ ଚିନ୍ତା କରି ଲେଖ। ଉତ୍ତର ଦେଖ ପିଲାମାନେ। ଉତ୍ତର ଦେଖ, ଜଣେ ଗରିବ ବ୍ୟକ୍ତି ସକାଳୁ ଉଠି କାମ ଖୋଜିବାକୁ ବାହାରି ପଡନ୍ତି। ସେ ଦିନସାରା କଠିନ ପରିଶ୍ରମ କରି ଯାହା କିଛି ରୋଜଗାର କରନ୍ତି, ସେଥିରେ ଅତି କଷ୍ଟରେ ନିଜ ପରିବାରର ପେଟ ପୋଷନ୍ତି। ଅନେକ ସମୟରେ ସେମାନଙ୍କୁ ପେଟ ପୂରା ଖାଦ୍ୟ ମଧ୍ୟ ମିଳିନଥାଏ। ତଥାପି ସେମାନେ ନିରାଶ ନ ହୋଇ ପରଦିନ ପାଇଁ ପୁଣି କାମକୁ ବାହାରନ୍ତି। ତାପରେ ଦେଖ ନମ୍ବର ଦେଖ, ତୁମେ ସକାଳୁ ଉଠି ଶୋଇବା ଯାଏଁ କିପରି ଦିନ ବିତେଇଥାଅ? ଉତ୍ତର ଦେଖ, ମୁଁ ସକାଳୁ ଜଲ୍ଦି ଉଠି ନିତ୍ୟକର୍ମ ସାରି ପାଠ ପଢାପଢି କରେ। ତାପରେ ସ୍କୁଲକୁ ଯାଏ। ସ୍କୁଲ ଫେରିବା ପରେ କିଛି ସମୟ ଖେଳେ ଏବଂ ସନ୍ଧ୍ୟାବେଳେ ପୁଣି ପଢିବାକୁ ବସେ। ରାତିରେ ପରିବାର ସହିତ ଖାଇସାରି ଶୋଇବାକୁ ଯାଇଥାଏ। ତାପରେ ନେକ୍ସଟ ଦେଖିବା ପିଲାମାନେ। ତାପରେ ଦେଖିବା ରୂଢି। କ ନମ୍ବର ଦେଖ, କାହାଣୀରୁ କିଛି କିଛି ରୂଢି ତଳେ ଦିଆଯାଇଛି। ସେଗୁଡ଼ିକ ହେଲା ପାଲରେ ପକାଇବା, ଖାଣ୍ଟି ସୁନା, ଆଖି ଝଲସିବା, ଦର ହାଙ୍କିବା, କଥା ପଦକ ଲକ୍ଷେ ଇତ୍ୟାଦି। କାହାଣୀରେ ଏଗୁଡ଼ିକ କିପରି ବ୍ୟବହାର ହୋଇଛି ତାହା ଲକ୍ଷ୍ୟ କରିବ, ହଁ ନା ନାଇଁ? ତାପରେ ଖ ନମ୍ବର ଦେଖ, ରୂଢି ଗୁଡ଼ିକର ବ୍ୟବହାର କରି ନିଜ ମନରୁ ଗୋଟେ ବାକ୍ୟ ତିଆରି କରିବ। ପାଲରେ ପକାଇବା, ଖାଣ୍ଟି ସୁନା, ଆଖି ଝଲସିବା, ଦର ହାଙ୍କିବା, କଥା ପଦକ ଲକ୍ଷେ। ଏହାର ଦେଖ ଉତ୍ତର ପିଲାମାନେ। ପାଲରେ ପକାଇବା, ଠକ ଲୋକମାନେ ନିରୀହ ଲୋକଙ୍କୁ ନିଜ ପାଲରେ ପକାଇବାକୁ ସବୁବେଳେ ଚେଷ୍ଟା କରନ୍ତି। ଶାନ୍ତି ସୁନା କଣ? ବହୁତ କଷ୍ଟରେ ଅର୍ଜନ କରିଥିବା ସମ୍ପତ୍ତି ବା ଧନ ସମ୍ପତ୍ତିକୁ ଶାନ୍ତି ସୁନା ବୋଲି କୁହାଯାଇଥାଏ। ତାପରେ ଆଖି ଝଲସିବା କରି ଗୋଟେ ବାକ୍ୟ କଲେ କଣ ହେଇଯିବ ପିଲାମାନେ? ବୁଢୀଟିର ଅବସ୍ଥା ଦେଖି ସାଧୁ ବେପାରୀର ଆଖି ଝଲସି ଆସିଲା। ତାପରେ ଦର ହାଙ୍କିବା କଣ? ଠକ ବେପାରୀ ଜଣକ ସୁନା ଥାଳିଟି ପାଇବା ପାଇଁ ଶେଷରେ ବହୁତ ଦର ହାଙ୍କିବାକୁ ଲାଗିଲା। କଥା ପଦକ ଲକ୍ଷେ କଣ? ସାଧୁ ଲୋକଙ୍କ ମୁହଁରୁ କଥା ପଦକ ଲକ୍ଷେ ଟଙ୍କା ସହ ସମାନ ଅଟେ। ତାପରେ ନେକ୍ସଟ ଦେଖିବା। ତାପରେ ଦେଖିବା କାହାଣୀର ଚରିତ୍ର। ଠକି ବସିଲି ଠକି ଯିବ କାହାଣୀରେ ଚାରୋଟି ଚରିତ୍ର ଅଛନ୍ତି। ସେମାନଙ୍କୁ ଗୁଣ ବର୍ଣ୍ଣନା କରୁଥିବା ଶବ୍ଦ ଚିନ୍ତା କର ଏବଂ ତଳେ ଦିଆଯାଇଥିବା କୋଠରୀରେ ଲେଖ। ଉତ୍ତର ଦେଖ ପିଲାମାନେ। ପ୍ରଥମେ ଦେଖିବା, ବାମ ସାଇଡରେ ଅଛି ଚରିତ୍ର ଏବଂ ଡାହାଣ ସାଇଡରେ ଗୁଣ ବୈଶିଷ୍ଟ୍ୟ। 1 ନମ୍ବର ଦେଖ, ବୁଢୀ ବା ଆଈ ସରଳ ପରିସ୍ଥିତିରେ ପଢି ପଡି ଦୁଃଖୀ କିନ୍ତୁ ବିଶ୍ୱାସୀ। ନାତୁଣୀ କଣ ହେଇଯିବ ପିଲାମାନେ? ଅଳ୍ପରେ ସନ୍ତୁଷ୍ଟ ହେବାକୁ ଚାହୁଁଥିବା ଗୋଟେ ଶିଶୁ। 3 ନମ୍ବର ଦେଖ, ପ୍ରଥମ ବେପାରୀ ଠକ, ଲୋଭୀ ଏବଂ ସ୍ୱାର୍ଥପର। ତାପରେ 4 ନମ୍ବର ଦେଖ, ଦ୍ୱିତୀୟ ବେପାରୀ ସାଧୁ, ସଚୋଟ ଏବଂ ଦୟାଳୁ। ତାପରେ ନେକ୍ସଟ ଦେଖିବା, ଉପରେ ଲେଖିଥିବା ଶବ୍ଦ ଗୁଡ଼ିକର ଜଣଙ୍କର ବିଶେଷତା, ଗୁଣ, ଅବସ୍ଥା ବର୍ଣ୍ଣନା କରିବାକୁ ବ୍ୟବହାର କରାଯାଇଛି। ଏହାକୁ ବିଶେଷଣ ବୋଲି କୁହାଯାଏ। ତାହେଲେ ବିଶେଷଣ କାହାକୁ କୁହାଯାଏ ପିଲାମାନେ? ବିଶେଷଣ କାହାକୁ କୁହାଯାଏ? ଜଣଙ୍କର ବିଶେଷତା, ଗୁଣ ଏବଂ ତାର ଅବସ୍ଥା ବିଷୟରେ ବର୍ଣ୍ଣନା କରିବାକୁ ଆମେ ବିଶେଷଣ ବୋଲି କୁହାଯାଇଥାଏ। ଦେଖ, ଏଠି କିଛି ଦିଆଯାଇଛି, ହଁ ନା ନାଇଁ? ଆଈର ଗୁଣ ଗୁଡ଼ିକ ଲେଖିବା, ତାପରେ ନାତୁଣୀର, ତାପରେ ପ୍ରଥମ ବାସନ ବେପାରୀ, ତାପରେ ଦ୍ୱିତୀୟ ବାସନ ବେପାରୀ। ଏହାର ଉତ୍ତର ଦେଖ ପିଲାମାନେ। ପ୍ରଥମ ଦେଖିବା ଆଈର ଗୁଣ ଗୁଡ଼ିକ। ଅଲରେଡି ତୁମର ବିଶ୍ୱାସୀ ଲେଖା ହେଇଛି, ହଁ ନା ନାଇଁ? ପୂର୍ବରୁ ଅଛି। ତାପରେ ଲେଖିବା ସରଳ, ତାପରେ ଦୁଃଖୀ, ଧୈର୍ଯ୍ୟଶୀଳ। ତାପରେ 2 ନମ୍ବର ଦେଖ, ନାତୁଣୀ। ନାତୁଣୀର କଣ ହେଇଯିବ ପିଲାମାନେ? ନିରୀହ, ଛୋଟ, ସନ୍ତୁଷ୍ଟ, କୋମଳମତି। ତାପରେ 3 ନମ୍ବର ପ୍ରଥମ ବାସନ ବେପାରୀ ଠକ, ଲୋଭୀ, ଚତୁର ଏବଂ ସ୍ୱାର୍ଥପର। ତାପରେ ନେକ୍ସଟ ଦେଖିବା। ତାପରେ ଦେଖିବା ଦ୍ୱିତୀୟ ବାସନ ବେପାରୀ ଦୟାଳୁ, ସଚୋଟ, ସାଧୁ, ନ୍ୟାୟପ୍ରିୟ ହେଲା। ତାପରେ ନେକ୍ସଟ ଦେଖ, ପାଠ ବାହାରୁ ବାସନ ବେପାରୀର କାହାଣୀ। ମନେକର ତୁମେ ସେଇ ସଚୋଟ ବାସନ ବେପାରୀ ଆଈ ନାତୁଣୀଙ୍କ ଠାରୁ ସୁନା ଥାଳିଟି କିଣିଲ। ଥାଳିଟିକୁ ନେଇ ତୁମେ କଣ କରିବ ଲେଖ। ଯେପରି ମୁଁ ଉଚିତ ମୂଲ୍ୟ ଜଣାଇ ସୁନା ଥାଳିଟି କିଣିଲି, ତାକୁ ନେଇ ବଜାରକୁ ସେଠାରେ ଗଲି। ଏହାର ଉତ୍ତର ଦେଖ ପିଲାମାନେ। ଏହାର ଉତ୍ତର ଦେଖ, ମୁଁ ଉଚିତ ମୂଲ୍ୟ ଜଣାଇ ସୁନା ଥାଳିଟି କିଣିଲି, ତାକୁ ନେଇ ବଜାରକୁ ଗଲି। ସେଠାରେ ସେଇ ଥାଳିଟିକୁ ଜଣେ ବଡ ସୁନା ବଣିଆକୁ ବିକ୍ରି କଲି। ସେଥିରେ ମତେ ବହୁତ ଟଙ୍କା ମିଳିଲା। ସେଇ ଟଙ୍କାରେ ମୁଁ ମୋ ବ୍ୟବସାୟକୁ ଆହୁରି ବଡ କଲି ଏବଂ କିଛି ଟଙ୍କା ଗରିବ ଅସହାୟ ଲୋକଙ୍କ ସାହାଯ୍ୟ ପାଇଁ ଖର୍ଚ୍ଚ କଲି। ସେଇ ଦିନଠାରୁ ମୋର ବିଶ୍ୱାସ ଆହୁରି ଦୃଢ ହେଲା।
ଯେ ସାଧୁତା ହିଁ ପ୍ରକୃତ ସମ୍ପଦ ଅଟେ। ତାପରେ ନେକ୍ସଟ ଦେଖିବା ପିଲାମାନେ। ତାପରେ ଦେଖିବା ମନର ଭାବ। କ ନମ୍ବର ଦେଖ, ତଳେ ଦିଆଯାଇଥିବା କିଛି ଅନୁଭବ ଆଧାରିତ ଶବ୍ଦ ଦିଆଯାଇଛି। କାହାଣୀର ଚରିତ୍ରମାନଙ୍କ ମଧ୍ୟରୁ କିଏ କେତେବେଳେ ଏଗୁଡ଼ିକ ଅନୁଭବ କରିଥିଲେ କୁହ। ଦୁଃଖ, ଲୁହ ଝରିବା, ଖୁସି, ତାପରେ ହତାଶ। ଏହାର ଉତ୍ତର ଦେଖ ପିଲାମାନେ। ଖୁସି ଦେଖ, ଯେତେବେଳେ ପରୀକ୍ଷାରେ ଭଲ ନମ୍ବର ଆସିଥାଏ, ସେତେବେଳେ ମୁଁ ବହୁତ ଖୁସି ଅନୁଭବ କରିଥାଏ। ଦୁଃଖ କେତେବେଳେ ହେଇଥାଏ? ମୋର କୌଣସି ପ୍ରିୟ ଜିନିଷ ହଜିଗଲେ ମତେ ବହୁତ ଦୁଃଖ ଲାଗିଥାଏ। ତାପରେ ହତାଶ କେତେବେଳେ ହୁଏ? କୌଣସି କାମରେ ବାରମ୍ବାର ଚେଷ୍ଟା କରି ବିଫଳ ହେଲେ ମନରେ ହତାଶ ଭାବ ଆସିଥାଏ। ଡର, ଥରେ ଗୋଟିଏ ବଡ ବୁଲା କୁକୁର ମୋ ପଛରେ ଗୋଡାଇଥିଲା, ସେତେବେଳେ ମୁଁ ବହୁତ ଡରି ଯାଇଥିଲି। ତାପରେ ନେକ୍ସଟ ଦେଖିବା ପିଲାମାନେ। ପିଲାମାନେ, ଏହା ଥିଲା ତୁମମାନଙ୍କର ସାହିତ୍ୟ ସୁଧା ବହିରେ ଠକି ବସିଲି ଠକି ଯିବାର ପ୍ରଶ୍ନ ଉତ୍ତର ଗୁଡ଼ିକ। ଯଦି ଭିଡିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଭିଡିଓକୁ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେମାନେ ଆପଣଙ୍କୁ ଏହାର ପରବର୍ତ୍ତୀ ଚାପ୍ଟର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ଯଦି ଭିଡିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।